କେହି ମିଳୁନାହାନ୍ତି। ବାହା ବି ମିଳିଲେ ବାହା ହେବି, ସେ ସୁଯୋଗ ମିଳିନି। ବର୍ତ୍ତମାନ କାମ ପ୍ରେସରରେ ରହିଛୁ। ଆହୁରି ନୂଆ ନୂଆ ସିନେମା କରିବାର ଅଛି, ନୂଆ ନୂଆ ମ୍ୟୁଜିକ୍ ଭିଡ଼ିଓ କରିବାର ଅଛି। ଭଲ ଝିଅଟେ ମିଳିଲେ ନିଶ୍ଚୟ ବାହା ହେବି।
ଫିଲ୍ମ ଆସିଛି ପ୍ରେମୀ ଆୱାରା ଏବଂ ତାକୁ ଆପଣଙ୍କ ସାମ୍ନାକୁ ଆଣିଛନ୍ତି ଲୁବୁନ୍ ଟୁବୁନ୍ ଦୁଇ ଜଣ। ଏବଂ ଆପଣ ଜାଣିଥିବେ, ଦୁଇଟି ନାଁ ଯେତେବେଳେ ଆସେ ସେତେବେଳେ ହିଟ୍ ମ୍ୟୁଜିକ୍ ଆଲବମ୍ ଦେଖିବାକୁ ମିଳେ ଏବଂ ଫିଲ୍ମ ମଧ୍ୟ ତାଙ୍କର ଅନେକ ଆସିଛି ଏବଂ ଅନେକ ନୂଆ କଳାକାରଙ୍କୁ ମଧ୍ୟ ସେମାନେ ଆସିବାକୁ ଦେଉଛନ୍ତି ପରଦାକୁ। ତାଙ୍କ ସହିତ କଥା ହେବା। ଭାଇ, ଦୁଇ ଜଣଙ୍କୁ ମୁଁ ଆଜି ସାଙ୍ଗରେ ପାଇଲି ଆଉ ବହୁତ ଖୁସି ହେଲି ଦେଖିକି ଯେ ଆପଣ ଦୁଇ ଜଣ ଏତେ ଖୁସି ରହୁଛନ୍ତି ଏବଂ ଏତେ ସୁନ୍ଦର ପ୍ରୋଜେକ୍ଟ ଆଣୁଛନ୍ତି।
ପ୍ରଥମତଃ ଆମେ ଓଡ଼ିଆ ଦର୍ଶକଙ୍କୁ ଲୁବୁନ୍ ଟୁବୁନଙ୍କ ତରଫରୁ ବହୁତ ସାରା ନମସ୍କାର। ଫାଇନାଲି ଆଜି ଫିଲ୍ମଟି ରିଲିଜ୍ ହେଉଛି। ଟାଇଟଲ୍ ଅଛି ପ୍ରେମୀ ଆୱାରା। ଆପଣମାନେ ଟାଇଟଲ୍ରୁ ଜାଣିପାରୁଥିବେ ଯେ କେତେ ରୋମାଣ୍ଟିକ୍ ଫିଲ୍ମ। ତା ଭିତରେ ବି ଆକ୍ସନ୍ ଅଛି, ଇମୋସନ୍ ଅଛି। ଆମେ ଏତିକି ଚେଷ୍ଟା କରିଛୁ ଗୋଟେ ନୂଆ ପିଲାକୁ, ନୂଆ ହିରୋକୁ ଆମେ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ। ସେ ଅଲରେଡ଼ି ଆ ପୂର୍ବରୁ ଦୁଇଟି ତିନିଟି ସିନେମା କରିସାରିଥିଲେ। ତାପରେ ବି ଆମେ ଚେଷ୍ଟା କରିଛୁ ଏଇ ଫିଲ୍ମରେ ତାଙ୍କୁ ବେଷ୍ଟ ଟୁ ବେଷ୍ଟ ପ୍ରେଜେଣ୍ଟ କରିବା ପାଇଁ। ଆଣ୍ଡ ତାଙ୍କ ସହିତ ଅଛନ୍ତି ଅଙ୍କିତା ଦାସ, ଆହୁରି ବି ବହୁତ କଳାକାର ଅଛନ୍ତି, ରବି ମିଶ୍ର ଅଛନ୍ତି ଏବଂ କାଳିଆ ଭାଇ, ପ୍ରଭାତୀ ମ୍ୟାଡ଼ାମ୍, ଏମିତି ଅନେକ ଗୁଡ଼ିଏ ବଡ଼ ବଡ଼ କଳାକାରମାନେ ବି ଅଛନ୍ତି। ସିନେମାଟି କୋଭିଡ଼ ଟାଇମ୍ରେ ଆମେ ସୁଟିଂ କରିଥିଲୁ। କୋଭିଡ଼ ସମୟରେ ଯେଉଁ ଗାଇଡ଼ଲାଇନ୍ ଭିତରେ ଯେଉଁ ଥିଲା ଯେ 25 ଜଣ ଭିତରେ ସୁଟ୍ କରିବା, ଏତି ଛୋଟ ୟୁନିଟ୍ ନେଇକରି ଆମେ କଷ୍ଟ କରିଥିଲୁ। ତା ଭିତରେ ସେ ସମୟ ଭିତରେ ସୁଟିଂ ସରିଥିଲା। ଫାଇନାଲି ଆଜି ସ୍ୱାତିରେ ପ୍ରିମିୟର ହେଉଛି। ଆଣ୍ଡ ମୁଁ ବହୁତ ଧନ୍ୟବାଦ ଦେବି ଆମ ପ୍ରଡ୍ୟୁସର ଯିଏ ଅଛନ୍ତି ପ୍ରଭାତୀ ଆଚାର୍ଯ୍ୟ ମ୍ୟାମ୍ ଏବଂ ଦୁର୍ଗା ସାର୍ଙ୍କୁ। ଆଣ୍ଡ ଟୁବୁନ୍ ବହୁତ ସପୋର୍ଟ କରିଛନ୍ତି। ଫିଲ୍ମ ବି କମ୍ପ୍ଲିଟ୍ ହେଇଛି, ଫାଇନାଲି ପୋଷ୍ଟ କାମ ସାରିକି ରିଲିଜ୍ ହେଉଛି। ଆଶା କରୁଛି ଆପଣମାନେ ବହୁତ ସାରା ଭଲ ପାଇବା ଦେବେ, ଆଶୀର୍ବାଦ କରିବେ ଆଣ୍ଡ ଆହୁରି ନୂଆ ନୂଆ ଆମେ ଚେଷ୍ଟା କରିବୁ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ।
ଭାଇ, ଆପଣ ଦୁଇ ଜଣଙ୍କର ବଣ୍ଡିଂ ସବୁବେଳେ ଏମିତି କି ଝଗଡ଼ା ଫଗଡ଼ା ଲାଗନ୍ତି ଦୁଇ ଜଣ?
ନାଇଁ, ଝଗଡ଼ା ଲାଗୁନା, କିନ୍ତୁ ଏଇଆ ଆମେ କାମକୁ ନେଇକି ସିରିୟସ୍ ଥାଉ। ଯେମିତିକି ଲୁବୁ ନାଇ ପୁରା ତାଙ୍କର ଟାଇମଲି ଉପରେ ପୁରା ପରଫେକ୍ଟ କରିବେ ଆଉ ଭଲ କେମିତି ହେବ, ସେଇଥିପାଇଁ ଆମ ଭିତରେ ଯାହା ଯେମିତି ଡିସ୍କସନ୍ ହୁଏ, ସେମିତି ଝଗଡ଼ା କହିବାକୁ ଗଲେ ସେମିତି ନଥାଏ। କାମକୁ ନେଇକି ଆମ ଭିତରେ ବହୁତ କିଛି ଆମେ ଇଣ୍ଟରେଷ୍ଟ ଥାଉ କି କେମିତି ଭଲ ହେବ, ସମସ୍ତେ ଦର୍ଶକମାନେ ଭଲ କାମଟା ଗୋଟେ ଦେଖିବାକୁ ପାଇବେ, ଆମକୁ ବି ମଜା, ମାନେ ମଜା ଲାଗିବ କି ଆମେ ଗୋଟେ ଭଲ କାମଟା କରୁଛେ। ତ ସେମିତି ଭିତରେ ହିଁ ଆମର ସବୁବେଳେ ଗୀତ, ଫିଲ୍ମ ସବୁ ଏମିତି ତ ଚାଲିଛି କାମ ଆଉ।
ସବୁବେଳେ ହିଟ୍ ମ୍ୟୁଜିକ୍ ଆଲବମ୍ ମାନେ ଲୁବୁନ୍ ଟୁବୁନ୍, ଡ୍ୟାନ୍ସ ମାନେ ଲୁବୁନ୍ ଟୁବୁନ୍। ଫିଲ୍ମକୁ ଆଣିବା କାହିଁକି ବୋଲି ଭାବିଲେ ଯେ ଲାଗୁଛି ଯେ ଯେଉଁମାନେ ହିଟ୍ ମ୍ୟୁଜିକ୍ ଆଲବମ୍ସ ଦେଇପାରନ୍ତି, ସେମାନେ ହିଟ୍ ଫିଲ୍ମ ବି ଦେଇପାରିବେ?
ଡେଫିନେଟଲି। ଯେତେବେଳେ ଗୋଟେ 5 ମିନିଟ୍ ଗୀତ ଭିତରେ ଆମେ ସବୁ ପ୍ରକାର ଚେଷ୍ଟା କରିଥାଉ ଯେମିତି ଏଣ୍ଟରଟେନ୍ କରିବା ପାଇଁ, ଗୋଟେ 5 ମିନିଟ୍ ଭିତରେ ଫୁଲି ଫାଣ୍ଟାସି ଥିବ ଆଣ୍ଡ କମେଡ଼ି ଥିବ, ଡାନ୍ସ ଥିବ, shot taking, making, graphics, VFX, ଏମିତି ଏଭ୍ରି ପାର୍ଟ ସବୁ କିଛି ଥାଏ। ସେମିତି ଗୋଟେ ଫିଲ୍ମରେ କାହିଁକି ରହିବନି? ଆମ ଓଡ଼ିଆ ଦର୍ଶକମାନେ ଏତେ ଆଉ ବୋକା ନାହାନ୍ତି। ସେମାନଙ୍କୁ ଆମେ ଯେତେ ଫାଣ୍ଟାସି ଦେଖେଇ ପାରିବା, ଯେତେ ଜବରଦସ୍ତ ମେକିଂ ଦେଖେଇ ପାରିବା, ଆମେ ଚେଷ୍ଟା କରିଲୁ ଯେ କିଛି ଡିଫରେଣ୍ଟ ୱେରେ ଆମେ କରିବା ପାଇଁ। ତେଣିକି ଦର୍ଶକଙ୍କ ଇଚ୍ଛା, ସିଏ ଭଲ ପାଇବା ଦେବେ କି ଆଶୀର୍ବାଦ କରିବେ, ଯାହା କରିବେ କି ଅଭିଶାପ ଦେବେ, ଆମେ ଚେଷ୍ଟା କରିଛୁ ବେଷ୍ଟ ଟୁ ବେଷ୍ଟ ଦେବା ପାଇଁ।
ଦୁଇ ଜଣ ସବୁବେଳେ ସାଙ୍ଗରେ ଦେଖାଯାଆନ୍ତି। ଦର୍ଶକମାନଙ୍କଠୁ ଭଲ ପାଇବା ମିଳିଲେ ବାଣ୍ଟି ବୁଣ୍ଟି ନିଅନ୍ତି ନା ଘୃଣା ମିଳିଲେ ବି ବାଣ୍ଟି ବୁଣ୍ଟି ନିଅନ୍ତି?
ଆମେ ଯେମିତି କହନ୍ତି କି ଦର୍ଶକଙ୍କ ତାଳି ବି ନେଉ, ଗାଳି ବି ନେଉ। ତାଳି ନେଉ ଏଇଥିପାଇଁ, ତାଳି ଏଇଥିପାଇଁ ଆମେ ଗ୍ରହଣ କରିଦେଉ ଯେଉଁଟାକି ଆମକୁ କାମର ଗୋଟେ ସଫଳତା ମିଳେ। ଆଉ ଗାଳି ଏଇଥିପାଇଁ ଗ୍ରହଣ କରୁ କି ଆମେ ଆଉ କ'ଣ ବେଟର୍ ତାଙ୍କୁ ଦେଖେଇ ପାରିବୁ, କାହିଁକିନା ସମସ୍ତଙ୍କ ଚଏସ୍ ଅଲଗା ଅଲଗା ଥାଏ। ଗୋଟେ ୟଙ୍ଗ ଏଜ୍ର ଚଏସ୍ ଅଲଗା ଥାଏ, ଗୋଟେ ମାନେ ତା ପରକୁ ଯେଉଁମାନେ ଅଛନ୍ତି ସେମାନଙ୍କ ଚଏସ୍ ଅଲଗା ଥାଏ, ଛୋଟ ପିଲାଙ୍କ ଚଏସ୍ ଅଲଗା ଥାଏ। ତ ଆମେ ସବୁ ଟାଇପ୍ର ଚଏସ୍କୁ ଆଖି ଆଗରେ ରଖିକି କେବେ ଗୋଟିଏ ଜିନିଷରେ ସବୁ ଜିନିଷ ଦେଇ ହେବନି। ତେଣୁ ସମସ୍ତଙ୍କ ପାଇଁ ଡିଫରେଣ୍ଟ ଡିଫରେଣ୍ଟ ଆମେ ଗୀତ ବନାଉ, ଡିଫରେଣ୍ଟ ଡିଫରେଣ୍ଟ ଷ୍ଟୋରି ସବଜେକ୍ଟର ଫିଲ୍ମ ବନାଉ। ତ ଏମିତି ଏଇଭଳିଆ ଜିନିଷଟା ମୁଁ କହିଲି କି ଯେମିତିକି ମେଢ଼ ଆସିଲା ମାନେ ଡ୍ୟାନ୍ସ ନମ୍ବର ଦରକାର, ବଟ୍ ଲୋକ ଭାବନ୍ତି କି ଲୁବୁନ କେବଳ ଡ୍ୟାନ୍ସ ନମ୍ବର। ନାଇଁ, ସିରିୟସ୍ ସଙ୍ଗ ବି ଅଛି, ନିଶ୍ୱାସ ଗୀତ ଅଛି, ତୋ ପ୍ରେମରେ ପାଗଳ ମୁଁ ଅଛି, ସ୍ୟାଡ୍ ସଙ୍ଗ ବି ଅଛି, ରୋମାଣ୍ଟିକ୍ ସଙ୍ଗ ବି ଅଛି, ଇସ୍କୁ ଆପଣ ଦେଖିବେ। ତ ସବୁ ଟାଇପ୍ର ଗୀତ ଆମେ ଲୋକଙ୍କୁ ଭେଟି ଦେଉ, କିନ୍ତୁ ଦର୍ଶକମାନଙ୍କୁ ଯେଉଁଟା ପସନ୍ଦ ଆସିବ ସେମାନେ ସେଇଥିରେ ଆମକୁ ଗ୍ରହଣ କରନ୍ତି।
ଏଇସବୁ ଖୁସି ମାହୋଲରେ ଗୋଟିଏ କଥା ପଚାରିବି। ଯେତେବେଳେ ଆପଣଙ୍କ ଦୁଇ ଜଣଙ୍କ ଲାଇଫରେ ସାଙ୍ଗରେ ଦୁଃଖ ଆସିବ, କାହିଁକି ନା ଫ୍ୟାମିଲି ମେମ୍ବର୍ସ ଆପଣ ଭାଇ ଦୁଇ ଜଣ, ଯେତେବେଳେ ଯେଉଁ ମାଆଙ୍କର ଯାହା ବି ପ୍ରୋବ୍ଲେମ୍ ହେଲା, ଡେଥ୍ ହେଲା, ଏବଂ ଆପଣ ଦୁଇ ଜଣଙ୍କୁ ଯେ ଆପଣ ଦୁଇ ଜଣଙ୍କ ଭିତରୁ କିଏ ଆପଣ ଦୁଇ ଜଣଙ୍କୁ ସମ୍ଭାଳୁଥିଲେ, କିଏ କାହାକୁ ବେଶୀ ସମ୍ଭାଳୁଥିଲେ ମାଆଙ୍କର ଗଲା ପରେ?
ଦୁଇ ଜଣ ଦୁଇ ଜଣଙ୍କୁ ସପୋର୍ଟ କରୁଥିଲୁ। ଇଭିନ୍ କି ଆମର ମାନେ ତିନି ଭାଇ ଆମେ ତ, ଆଉ ମିସେସ୍ ଅଛନ୍ତି, ତ ଆମର ଝିଅ ଗୋଟେ ମୋର ଅଛି। ତ ଆମେ ଆମ ପରିବାର ଭିତରେ ହିଁ ଆମେ ସମସ୍ତେ ସମ୍ଭାଳୁଥିଲୁ ନିଜକୁ।
ଯେମିତିକି ମାନେ ବାପାଙ୍କ ପରେ ମା ଥିଲେ, ସିଏ ସବୁ ଗାଇଡ଼ାନ୍ସ ଯେମିତି କରୁଥିଲେ। ତାପରେ ମାଆଙ୍କ ପରେ ଆମେ ନିଜେ ନିଜକୁ, ମାନେ ଯେହେତୁ ସିଏ ବଡ଼ ଭାଇ ଅଛନ୍ତି, ତ ସିଏ କିଛି ଜିନିଷ ସମ୍ଭାଳୁଛନ୍ତି, କିଛି ମୋତେ ବି ତାଙ୍କ ସମୟ ଭିତରେ ମୋତେ ବି ତାଙ୍କୁ ସପୋର୍ଟ ଦେବାର ଅଛି। ତ ଆମ ଟୋଟାଲି ଗୋଟେ ଏଣ୍ଟାୟାର ଗୋଟେ ଯେଉଁ କହନ୍ତିନି କି ମାନେ ପ୍ୟାକେଜରେ ଆମକୁ ସବୁ ଜିନିଷକୁ ସମ୍ଭାଳିବାକୁ ପଡ଼ିବ। କାହିଁକିନା ଆମେ ଯଦି ନିଜେ ନ ସମ୍ଭାଳିବୁ, ଆଉ ବାକି ଅନ୍ୟମାନଙ୍କୁ କେମିତି ସମ୍ଭାଳିବୁ? ଆମର ଯେଉଁମାନେ ଟିମ୍ ଅଛନ୍ତି, ତାଙ୍କୁ ବି ତ ସମ୍ଭାଳିବାକୁ ପଡ଼ିବ ନା।
ଭାଇ ବେଶୀ ଭାଙ୍ଗି ପଡୁଥିଲେ?
ନାଇଁ, ଡେଫିନେଟଲି, କାହିଁକି ନା ମାଆଙ୍କ ଯିବାଟା ଏଇଟା ସମସ୍ତଙ୍କର ଗୋଟେ ଲସ୍ ଗୋଟେ ଆସେ, ମାନେ ବହୁତ ବଡ଼ ଲସ୍, ଛୋଟ ନୁହେଁ। ମାନେ ଯେମିତି ଗୋଟେ ବାପା ହେଉଛନ୍ତି ଘରର ମେନ୍ ମୁରବୀ, ମା ହେଉଛନ୍ତି ତାଙ୍କ ପରେ, ଟୋଟାଲି ଆମକୁ ସମ୍ଭାଳିକି ବଢ଼େଇଛନ୍ତି। ତ ସିଏ ଯେତେବେଳେ ଚାଲିଯିବେ ତ ବହୁତ କଷ୍ଟ ଲାଗିବ ସମସ୍ତଙ୍କୁ। ତେଣୁ ସେ କଷ୍ଟଟା କହିହେବନି କେବେ, ଆମେ ବି କହିବି ପାରୁନୁ କି ଆପଣମାନେ କେହି ବି କହିପାରିବେନି। ସେଇଟା କେବଳ ଫିଲ୍ କରିହେବ। ତ ସେଇ ଫିଲ୍ଟାକୁ ଆମେ ଆଜି ପର୍ଯ୍ୟନ୍ତ କରୁଛୁ ଆଣ୍ଡ ଆଗକୁ ବି ରଖୁଛୁ। କିନ୍ତୁ ଏଇଆ ଆମେ ଚାହିଁବୁ, ମାନେ କେବେ ବି ଭାବିବୁନି ଯେ ସେ ଆମକୁ ଛାଡ଼ିକି ଚାଲିଯାଇଛନ୍ତି। ସେମିତି ଭାବିଲେ ଆମେ ଚଳିପାରିବୁନି। ଆମେ ସବୁବେଳେ ଭାବୁଛୁ କି ଆମ ପାଖରେ ହିଁ ସେ ଅଛନ୍ତି। ବାପା ହୁଅନ୍ତୁ, ମା ହୁଅନ୍ତୁ, ସବୁବେଳେ ଆମ ପାଖରେ ଅଛନ୍ତି।
ଭାଇ, ମ୍ୟାରିଡ୍ ଆପଣ ନା?
ଆଜ୍ଞା।
ଭାଇ?
କିଏ ବାହା ହବ?
କାହିଁକି ବାହା ହେବେନି?
କେହି ମିଳୁନାହାନ୍ତି। ବାହା ବି ମିଳିଲେ ବାହା ହେବି, ସେ ସୁଯୋଗ ମିଳିନି। ବର୍ତ୍ତମାନ କାମ ପ୍ରେସରରେ ରହିଛୁ। ଆହୁରି ନୂଆ ନୂଆ ସିନେମା କରିବାର ଅଛି, ନୂଆ ନୂଆ ମ୍ୟୁଜିକ୍ ଭିଡ଼ିଓ କରିବାର ଅଛି। ଭଲ ଝିଅଟେ ମିଳିଲେ ନିଶ୍ଚୟ ବାହା ହେବି।
କାହିଁକି ସେ ବାହା ହଉନାହାନ୍ତି ଆପଣ? ସତ ଧୋକା ଖାଇଯାଇଛନ୍ତି?
କାମରୁ କାମରୁ ଫୁର୍ସତ ମିଳୁନାହିଁ, ତ କାମରେ ହିଁ ସବୁବେଳେ ରହୁଛନ୍ତି ସକାଳୁ ରାତି ଯାଏ। ଆଉ ତେଣୁ ଅଲଗା ଟାଇମ୍ ପାଉନଥିବ ସେ ସବୁ ଆଡ଼କୁ ଯିବା ପାଇଁ। ନିଶ୍ଚୟ, ମୁଁ କ'ଣ, ସମସ୍ତେ କହିଛନ୍ତି, ଆପଣ ବି ଯେମିତି କହିଲେ ସେମିତି ସମସ୍ତେ କହିଛନ୍ତି, ସମସ୍ତଙ୍କୁ ସେମ୍। ହଁ।
ମାନେ ଘରର ବଡ଼ ପୁଅ ବିବାହିତ?
ଛୋଟରୁ ଆରମ୍ଭ ହେଇଛି।
ମୋ ଉପରେ ଆହୁରି ଜଣେ ବଡ଼ ଭାଇ ଅଛନ୍ତି, ବୁବୁନ, ଲୁବୁନ, ଟୁବୁନ, ଆମେ ତିନି ଭାଇ। ବଡ଼ ଭାଇ ବାହା ହେଇସାରନ୍ତୁ ତାପରେ।
ଓକେ, ଆଚ୍ଛା ଭାଇ, ଗୋଟିଏ କ୍ୱେଶ୍ଚନ୍ ଥିଲା ଯୋଉଟାକି ମୋ ମନରେ ସବୁବେଳେ ଚାଲେ, ଆପଣ ସବୁ ପ୍ରୋଜେକ୍ଟରେ ଅଙ୍କିତା ଦାସକୁ କାହିଁକି ନିଅନ୍ତି?
ନା, ସେମିତି ନାହିଁ ତ।
ମତେ ଲାଗିଲା ଦ୍ୟାଟ୍
ନା, ଆ ପୂର୍ବରୁ ବି ଆପଣ ଦେଖିଥିବେ, ଓମ୍ ସୁହା ଗୋଟେ ଫିଲ୍ମ ହେଇଥିଲା, ତା ଦେହରେ ଆମେ ଦିବ୍ୟା କରିଥିଲେ, ସସ୍ମିତା କରିଥିଲେ। କହିବିନି ତତେ I love you ଗୋଟେ ଫିଲ୍ମ ହେଇଥିଲା, ତା ଦେହରେ ସୋନା ଦ୍ୱିବେଦୀ କରିଥିଲେ। କେମିତି ଭାଗ୍ୟବଶତଃ ତାଙ୍କ ଫିଲ୍ମ ରିଲିଜ୍ ହେଇଯାଉଛି। ଅଙ୍କିତା ଦାସଙ୍କର ଗୋଟେ ଫିଲ୍ମ ମୋ କାହାଣୀରେ ତୋର ନାଁ ରିଲିଜ୍ ହେଇଥିଲା, ବର୍ତ୍ତମାନ ଏଇଟା ଗୋଟେ ରିଲିଜ୍ ହେଉଛି। ଆହୁରି ଗୋଟେ ବି ଫିଲ୍ମ ଆମର ଅଛି ଅଲରେଡ଼ି ପେଣ୍ଡିଂ ହେଇକି, ଇସ୍କ ବାଲା ଲଭ୍, ସେଇଟା ବି ରିଲିଜ୍ ହେବ। ଆଣ୍ଡ 100% ଲଭ୍ ଆଉ ଗୋଟେ ଫିଲ୍ମ ବି ଅଛି, ସିଏ ବି ରିଲିଜ୍ ହେବ। ଧୀରେ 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 ସବୁ ରିଲିଜ୍ ହେବ। ସେମିତି କିଛି ନାହିଁ ଯେ ଆମେ ଗୋଟିଏ ଆର୍ଟିଷ୍ଟକୁ ନେଇକି କରୁ, ପ୍ରତିଟି କଳାକାରଙ୍କୁ ଆମେ ନେଇକି।
ଭାଇ, ଆମେ ପର୍ସନାଲି ଆଜ୍ ଏ ଫ୍ୟାନ୍ କହୁଛୁ କି ଆପଣ ଦୁଇ ଜଣଙ୍କ ଯୋଡ଼ି ଟିକେ ବେଶୀ ଭଲ ଲାଗେ।
ନା, ସେମିତି କିଛି ନାହିଁ। ଆପଣମାନଙ୍କର ଆଶୀର୍ବାଦ ଅଛି, ଭଲ ପାଇବା ଅଛି। ଏମିତି ଅନେକ ଗୁଡ଼ିଏ ଯୋଡ଼ିକୁ ଆପଣମାନେ ଆଶୀର୍ବାଦ ଦେଇଛନ୍ତି, ସେମିତି ଆମ ଯୋଡ଼ିକୁ ଭଲ ପାଇବା ଦେଇଛନ୍ତି। ଆଶା ରଖିବି ଆହୁରି ନୂଆ ଯୋଡ଼ି ଆସିଲେ ବି ଆପଣମାନେ ଆଶୀର୍ବାଦ।
କିଏ କେବେ କହିନାହାନ୍ତି ବାହା ହେଇ ପଡ଼ିବା ପାଇଁ ଅଙ୍କିତାଙ୍କୁ?
ନା, ସେମିତି ନାହିଁ।
ଭାଇ କେବେ କହିନାହାନ୍ତି?
ନା, ସିଏ
ନାଇଁ, କାହିଁକି ନା ସିଏ ସମସ୍ତଙ୍କ ସାଙ୍ଗରେ ଗୀତ କରିଛନ୍ତି। ଆପଣଙ୍କର ଯମୁନା ଯିବାକୁ ହେଇଛି ମାନେ ସେଥିରେ ଆଉ ଜଣେ ଆକ୍ଟ୍ରେସ୍ ଅଛନ୍ତି, ଇସ୍କୁଆରେ ଆଉ ଜଣେ ଆକ୍ଟ୍ରେସ୍ ଅଛନ୍ତି। ତ ସବୁ ଟାଇପ୍ର ଡ୍ୟାନ୍ସ ନମ୍ବରରେ ବି ଆକ୍ଟ୍ରେସ୍ ଅଲଗା ଅଲଗା ଅଛନ୍ତି। ତ ସେମିତି ଆମେ ମାନେ ସେ ନଜରିଆରେ ଆମେ କେବେ କାମ କରିନୁ।
ମା ଗଲା ପୂର୍ବରୁ କହିକି ଯାଇଥିଲେ ଭାଇଙ୍କୁ କୋଉ ଭଳିଆ ଝିଅ ଦରକାର ପଡ଼ିବ?
ନାଇଁ, ସେ ଯିବେ ବୋଲି ତ ଜାଣିନଥିଲେ ଆମେ ନା, ସେଇଟା ମେନ୍ ଜିନିଷ। ତ ସିଏ ସେଥିପାଇଁ କହିନଥିଲେ। ସବୁବେଳେ କହିଥିଲେ କି ତୁ କାମ ଭଲ କର, ଆଉ ଘରକୁ ଯେତେବେଳେ ବି ବୋହୂ ଆଣିବ କି ଯାହା ବି ଆଣିବ, ମାନେ ଯେଉଁ ଟାଇପ୍ର ତମେ ଦେଖିବ, ସେମାନେ ଘରକୁ ଏକାଠି କରିକି ରଖିପାରୁଥିବେ, ସେମିତି ଜଣେ ବୋହୂକୁ ରଖିବେ।
ଭାଇ ଧୋକା ଫୋକା ଖାଇନାହାନ୍ତି ତ?
ବହୁତ ଧୋକା ଖାଇଛି ବୋଲି ତ ବାହା ହେଇନି। ଆଉ ଯେତେବେଳେ ବାହା ହେବି ଆଉ ଧୋକା ଖାଇବିନି, ସେଇଭଳିଆ ଭାବିକି ବାହା ହେବି।
ଏଲିନା ସାମନ୍ତରାୟଙ୍କ ଭଳିଆ ଆପଣ ଯାଇକି ବାହାରେ ବାହା ହେଇଯିବେନି ତ?
ଏଲିନା ସାମନ୍ତରାୟ ଅଲରେଡ଼ି ଗୋଟେ ବିଗ୍ ଷ୍ଟାର, ତାଙ୍କ ବିଷୟରେ ଆଉ ଆମେ କିଛି କହିବୁନୁ, କାହିଁକିନା ସିଏ ଅଲରେଡ଼ି, ମୁଁ ତାଙ୍କ ସହିତ ବହୁତ ଗୁଡ଼ିଏ ଫିଲ୍ମରେ କୋରିଓଗ୍ରାଫି କରିସାରିଛି। ବହୁତ ବଢ଼ିଆ ଆକ୍ଟ୍ରେସ୍ ଜଣେ। ତାଙ୍କର ଇଚ୍ଛା ହେଲା ବାହାରେ ବାହା ହେବା ପାଇଁ। ମୁଁ ଭାବେ ଯେ ମୋ ଓଡ଼ିଶା ମୋ ପାଇଁ ଭଲ, ଓଡ଼ିଶାର ମଣିଷ ମୁଁ, ଓଡ଼ିଶାରେ ତିଆରି, ଓଡ଼ିଶାରେ ଜନ୍ମ, ତ ଓଡ଼ିଶାକୁ ମୁଁ କେବେ ଛାଡ଼ିପାରିବିନି। ତ ମୁଁ କେବେ ନା କେବେ ବାହା ହେବି ଯଦି ଓଡ଼ିଶାରେ ହିଁ ବାହା ହେବି।
ଏତେ ଧୋକା ଖାଇସାରିଲା ପରେ ବାହା ହେବାକୁ ଇଚ୍ଛା ହବ ତ?
ଏବେ ତ ଧୋକା ଖାଇକି ତ ଏମିତି ଅଧାରେ ରହିକି ଅଛି, ଆଉ ଭଲ ଝିଅଟା ମିଳିଲେ ତ ବାହା ହେବି, ମିଳୁ।
ଆପଣଙ୍କୁ କାହିଁକି କିଏ ଧୋକା ଦେବ? ନେମ୍ ଅଛି, ଫେମ୍ ଅଛି, କାହିଁକି ଧୋକା ଦେବ?
ମୁଁ ଜାଣିନି ସେଇଟା କ'ଣ ପାଇଁ ମିଳିନାହାନ୍ତି। ମିଳିଲେ ଆପଣମାନଙ୍କୁ ମୋ ତରଫରୁ ରିକ୍ୱେଷ୍ଟ, ଗୋଟେ ଭଲ ଝିଅଟେ ଦେଖନ୍ତୁ ମୋତେ ବାହାଘର ପାଇଁ। ମିଳୁନାହାନ୍ତି ମୋତେ।
ଡ୍ୟାନ୍ସକୁ ଦେଖିକି ଫ୍ଲାଟ୍ ହେଇଯାଇନାହାନ୍ତି ଝିଅ?
ନା, କେବେ ବି ନୁହେଁ। ସବୁ
ଖାଲି ଡ୍ୟାନ୍ସ ନୁହେଁ, ତାଙ୍କ ଆକ୍ଟିଂ ଦେଖି ସବୁ ଫ୍ଲାଟ୍, ସବୁ ଡ୍ୟାନ୍ସ ଦେଖି, ଭିଡ଼ିଓ ଦେଖି ସବୁ ଆପଣ କମେଣ୍ଟସରୁ ଜାଣିପାରୁଥିବେ।
ଦର୍ଶକମାନଙ୍କୁ କ'ଣ କହିବେ ଫିଲ୍ମ?
ଦର୍ଶକମାନଙ୍କୁ ଏତିକି କହିବି ଯେ ପ୍ରେମୀ ଆୱାରା ଫିଲ୍ମ କେବଳ ପ୍ରେମୀ ଆୱାରା ନୁହେଁ, ଆମ ସାଙ୍ଗରେ ଆଉ ଗୋଟେ ଫିଲ୍ମ ବି ରିଲିଜ୍ ହେଇଛି, କମଜୋରି, ତୁମର କମଜୋରି। ଦୁଇଟା ଯାକ ସିନେମା, ଓଡ଼ିଆ ସିନେମା ଆଜି ରିଲିଜ୍ ହେଲା। ଆଉ ଏତିକି କହିବି ଯେ ଆପଣ ଦୁଇଟା ଯାକ ସିନେମାକୁ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ କରନ୍ତୁ ଏବଂ ଆଗକୁ ଆହୁରି ବି ଯେଉଁ ନୂଆ ନୂଆ ଓଡ଼ିଆ ସିନେମା ଆସୁଛି, ଓଡ଼ିଆର କଳାକାରମାନଙ୍କୁ ଭଲ ପାଇବା ଦିଅନ୍ତୁ, ଓଡ଼ିଶାର ଫିଲ୍ମକୁ ଭଲ ପାଇବା ଦିଅନ୍ତୁ ଏବଂ ଓଡ଼ିଶା ଦର୍ଶକମାନଙ୍କୁ ଆମେ ଯେତିକି ଏଣ୍ଟରଟେନ୍ କରାଉଛୁ, ଆପଣମାନଙ୍କର ବି ଆଶୀର୍ବାଦ ଦରକାର, ଭଲ ପାଇବା ଦରକାର।
ଝିଅମାନେ ଆପଣଙ୍କ ପାଇଁ ପ୍ରେମରେ ଆୱାରା ହେଲେ କ'ଣ?
କ'ଣ ଖାଲି ଆପଣ ଖାଲି ଝିଅ ଆଡ଼କୁ ପଳାଉଛନ୍ତି? ମୁଁ ସବୁ ଝିଅମାନଙ୍କୁ ମୋ ତରଫରୁ ବହୁତ ସାରା ନମସ୍କାର, ଲୁବୁନ୍ ଟୁବୁନଙ୍କ ତରଫରୁ। କାହିଁକିନା ଆମେ ସବୁବେଳେ ମାନେ ଗୀତ ଗୁଡ଼ା କରୁ ସିନା ଏମିତି ଝିଅଙ୍କ ବିରୁଦ୍ଧରେ, କିନ୍ତୁ ଝିଅଙ୍କୁ ଆମେ ବହୁତ ରେସପେକ୍ଟ ଦେଉ, ବହୁତ ସମ୍ମାନ କରୁ। କାହିଁକିନା ଆମେ ବି ଦିନେ ନା ଦିନେ ଗୋଟେ ଝିଅଙ୍କ ପାଖରୁ ଆମେ ତିଆରି ହେଇଛୁ, ମାଆଙ୍କ ପାଖରୁ। ତ ସେଥିପାଇଁ ମୁଁ ସବୁବେଳେ ଗୋଟିଏ କଥା କହିବି, ସମସ୍ତଙ୍କୁ ସମ୍ମାନ ମୁଁ ଦେବି।
ପ୍ରେମୀ ଆୱାରା ଯାହାକୁ ନେଇ ଲୋକମାନଙ୍କ ମଧ୍ୟରେ ଏତେ ଭଲ ପାଇବା ଦେଖିବାକୁ ମିଳିଛି, ଗୀତମାନଙ୍କୁ ସବୁବେଳେ ଲୁବୁନ୍ ଟୁବୁନଙ୍କର ଭଲ ପାଇବା ଦେଖିବାକୁ ମିଳେ। ଆଶା କରୁଛି ପ୍ରେମୀ ଆୱାରା ଫିଲ୍ମକୁ ମଧ୍ୟ ଅନେକ ଭଲ ପାଇବା ଦିଅନ୍ତୁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶୁଭମଙ୍କ ସହିତ ସୀମା, ଓଡ଼ିଶା ଭାସ୍କର।